ନିଶ୍ଚିନ୍ତ ପୁଣି ଆସିଲେ ପୁଣି ସେ ଭୁଲ କରିବ ସିଏ। ତେଣୁକରି ଏତିକି ଅନୁରୋଧ, ତାକୁ ଫାଶୀ ଦିଆଯାଉ, ଏମିତି ଜେଲରେ ନ ରଖାଯାଉ ତାକୁ। ଏଭଳିଆ ଲୋକଙ୍କୁ ତ ମାନେ କିଛି ସଜା ମାନେ ସବୁ କମ୍ ପଡ଼ିଯିବ। ଏମାନଙ୍କୁ ସିଧା ଫାଶୀ ଦଣ୍ଡ ଦରକାର। ଜେଲ ହେଲେ ବି ଏମାନଙ୍କ ପାଇଁ କମ୍ ପଡ଼ିବ। ଆଉ ଗୋଟେ କଥା, ମଧୁମିତା ଦିଦି ଏ ଯୋଉ ଜୀବନଟା ହାରିଦେଲେ, ଏଇଟା ସବୁଠୁ ବଡ଼ ତାଙ୍କର ଭୁଲ ନିଷ୍ପତ୍ତି ଥିଲା। ତ ଏମିତି କରିବାର ନଥିଲା ତାଙ୍କୁ।
ଜଣେ ଜେଲରୁ ଫେରିଲେ କ'ଣ ଭଲ ହେଇଯିବ?
କେବେ ଭଲ ହବନି। ସେଥିପାଇଁ ତ କହିଲି, ଏମାନଙ୍କୁ ଫାଶୀ ଦଣ୍ଡ ଦରକାର। ଏମାନଙ୍କ ପାଇଁ ଜେଲ ଠିକ ନୁହେଁ, କାହିଁକିନା ସେମାନେ ଜେଲ ଗଲେ ପୁଣି ବି ଆସିକି ସେୟା କରିପାରନ୍ତି, ଅନ୍ୟ ଝିଅ ସହିତ ଖେଳି ବି ପାରନ୍ତି।
ଜଣକୁ ବାହା ହେଇକି କାହିଁକି ସନ୍ତୁଷ୍ଟ ନୁହନ୍ତି?
ଇଏ ଗୋଟେ ପ୍ରକୃତି କି ଗୋଟେ ବାହା ହେଇକି ଆମର ଗୋଟେରେ ସନ୍ତୁଷ୍ଟ ନଥାଏ, ଅଲଗା ଝିଅ ଉପରେ ଆଖି ପକେଇବା, ଅଲଗା ଝିଅଙ୍କୁ ନଜର ରଖିବା, ଏଗୁଡ଼ା ତାଙ୍କର ଆଦତ। ସେଇଟା ତ ମାନେ ସେଇଟା ତାଙ୍କ ଉପରେ। ଆଜିକାଲିକା ଝିଅ ବହୁତ ଚାଲାକ।
ବିଶ୍ୱାସ ହଉନି?
ତ ସେଇଟା ତାଙ୍କର ସେ ଗୋଟେ ଟ୍ରଷ୍ଟ ଥିଲା କି ନାଇଁ, ମୁଁ ଯାହା ସହିତ ରହୁଛି ଲିଭିଂରେ ସେ ବହୁତ ଭଲ। ତ ସିଏ ସେଇଆ 5 ବର୍ଷ ଲିଭିଂରେ ରହିକି ତ ସେ ଜାଣିପାରିଲେନି କି ନାଇଁ, ମୁଁ ଯାହାକୁ ଭଲ ପାଉଛି ସେ ବହୁତ ଭଲ ହେଇଥିବ, ତାଙ୍କର ଏମିତି ଖରାପ କିଛି ନଥିବ, ଏଇଆ ଭାବିକି।
ଝିଅମାନେ ଟିକେ ଶୀଘ୍ର ବିଶ୍ୱାସ କରନ୍ତି।
ହଁ, ଏଇଟା ତ ସତ କଥା। ଝିଅମାନେ ଜଲ୍ଦି ହିଁ ବିଶ୍ୱାସ କରିଯାଆନ୍ତି ତାଙ୍କ ମିଠା ମିଠା କଥାରେ। ମଧୁମିତାକୁ ବାହା ହବାର 4 ମାସ ପରେ ସେ ମଧୁମିତାଙ୍କୁ ବି ଡିଭୋର୍ସ ଦେବେ ବୋଲି ପ୍ଲାନ୍ ଚାଲିଥିଲା ତାଙ୍କ ଭିତରେ, ଯୋଉଟାକି ମଧୁମିତା ଦିଦି ଜାଣିଦେଲେ କି ତାଙ୍କ ପାଇଁ ସେଟା ଡିଭୋର୍ସଟା ପ୍ରିପେୟାର ଚାଲିଛି ବୋଲିକି। ତ ତାଙ୍କ ଭିତରେ ସିଏ ତାଙ୍କ ଫ୍ୟାମିଲି ସହିତ ଡିସ୍କସନ୍ କଲେ, ତ ତାଙ୍କ ଭିତରେ ସେଟା ଡିଷ୍ଟର୍ବାନ୍ସ ହେଲା ଏସବୁକୁ ନେଇକି, ଯୋଉଥିପାଇଁ କି ସେ ରାଗିକି ଫିନାଇଲ୍ ପିଇ ଦେଇଥିଲେ ମଧ୍ୟ। ତ ଏସବୁ କେସ୍ ସଲ୍ଭ ହେଲା ପରେ ପୁଣି 2-4 ଦିନ ଗଲା ପରେ ପୁଣି ତାଙ୍କ ଫ୍ୟାମିଲି ଭିତରେ, ପୁଣି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୁଣି ଡିଷ୍ଟର୍ବାନ୍ସ ଚାଲିଲା, ଯୋଉଥିପାଇଁ ସେ ସହି ପାରିଲେନି, ସେଥିପାଇଁ ଆତ୍ମହତ୍ୟା କରିଦେଲେ। ନିଶ୍ଚିନ୍ତ ପୁଣି ଆସିଲେ ପୁଣି ସେ ଭୁଲ କରିବ ସିଏ। ତେଣୁକରି ଏତିକି ଅନୁରୋଧ, ତାକୁ ଫାଶୀ ଦିଆଯାଉ, ଏମିତି ଜେଲରେ ନ ରଖାଯାଉ ତାକୁ।